ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପାଇଖାନାରେ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କର୍ଣ୍ଣପାଲି ଗାଁର ରସାନନ୍ଦଙ୍କ ପରିବାର। ଗୁହାରି କଲେ ବି ମିଳୁନି ସୁଫଳ, ସରକାରୀ ଯୋଜନା ସାତ ସପନ। ଶ୍ରେଣୀଗୃହ ଛାତ ଫାଟି କଂକ୍ରିଟ ଖସୁଛି, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀକୋହ୍ଲା ପ୍ରାଥମିକ ବିଦ୍ୟାଳୟର ସମସ୍ୟା। ଯାଜପୁର ଜିଲ୍ଲା ଚମ୍ପାପୁର ହାଟର ପୁନରୁଦ୍ଧାର, ଗାନ୍ଧୀ କୃଷକ ବଜାର ନାମରେ ନାମିତ ହେଲା ଚମ୍ପାପୁର ହାଟ। ସ୍ଥାନୀୟ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ। ଏବଂ ବଢୁଛି ପ୍ଲାଷ୍ଟିକ ବ୍ୟବହାର, କମୁଛି ମାଟି ତିଆରି ସାମଗ୍ରୀର ଚାହିଦା। ଭଦ୍ରକ ଚାନ୍ଦବାଲି ବ୍ଲକ ଚନ୍ଦପୁର ଗାଁରେ ହାତ ବାନ୍ଧି ବସିଛନ୍ତି କୁମ୍ଭକାର। ସେପଟେ ଦୀପାବଳି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ମାଣିକପୁରର ପାଟଣା ଗାଁ, ଦୀପ ତିଆରି କାମରେ ବ୍ୟସ୍ତ କାରିଗର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ବର୍ଷ ବର୍ଷ ଧରି ପାଇଖାନାରେ ରହୁଛନ୍ତି ପାଞ୍ଚ ପ୍ରାଣୀ। ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କର୍ଣ୍ଣପାଲି ଗାଁରେ। ଘର ନଥିବାରୁ ରସାନନ୍ଦଙ୍କ ପରିବାରର ଏବେ ସାଂଘାତିକ ଅବସ୍ଥା। ସରକାରୀ ଯୋଜନା ରସାନନ୍ଦଙ୍କ ପାଇଁ ପାଲଟିଛି ସାତ ସପନ।
ଦେଖନ୍ତୁ ଏ ଦୃଶ୍ୟ, ଏହା କୌଣସି ଘର ନୁହେଁ, ଏକ ପାଇଖାନା ଘର। ଏଠି ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କର୍ଣ୍ଣପାଲି ଗାଁର ରସାନନ୍ଦ ପ୍ରଧାନଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ପିଲା ଓ ସ୍ତ୍ରୀଙ୍କୁ ନେଇ ପାଇଖାନା ଘରେ ରହୁଛନ୍ତି ରସାନନ୍ଦ। ଝାଟିମାଟିର ଘର ବର୍ଷାରେ ଭାଙ୍ଗିଯିବା ପରେ ଏବେ ପାଇଖାନା ହିଁ ଭରସା। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ।
ବର୍ତ୍ତମାନ ଲାଟ୍ରିନ୍ ଘରେ ଆଜ୍ଞା ରହୁଛୁ। ଲାଟ୍ରିନ୍ ଘରେ ଭାତ ତୁନ ସବୁ ରଖୁଛୁ, ଗଛ ତଲେ ଖାନା ପିନା କରୁଛୁ। ବର୍ଷା ହେଲା ଆଜ୍ଞା କାରି ପିଣ୍ଡା ସେ ପିଣ୍ଡା ଯାଇକିରି ଶୋଉଛୁ। ପତ୍ର ଫୁଡ଼ିରେ ବି ଆଜ୍ଞା ଦିନ ଅତିବାହିତ କରୁଛୁ। ଛୁଆର ବର୍ଷା ପାଣିରେ ଭିଜିକି ଛୁଆକୁ ଜ୍ୱର ତପ ଆଜ୍ଞା ହେଇକିରି ହସ୍ପିଟାଲ ନେଇକିରି ପାଠ ପଢ଼ାପଢ଼ି ସବୁ ବନ୍ଦ ହେଇଯାଇଛି ଛୁଆଙ୍କର ଆଜ୍ଞା ଘର ଖଣ୍ଡେ ଲାଗି।
ଲାଟ୍ରିନ୍ ଘରେ ରହୁଛୁ, ଲାଟ୍ରିନ୍ ଘରେ ଭାତ ତୁନ ସବୁ ରଖୁଛୁ, ଗଛ ତଲେ ଖାଉଛୁ, ପତର ଫଡ଼ିରେ ଶୋଉଛୁ। ଆର୍ କାଁ କରମୁ, ଘର ଭାଙ୍ଗିଗଲା, ମାଟି ବୋହି ବୋହି କରି ବନେଇଥିଲୁ। ଆର୍ ଘା ବନାଇ ଆମେ ତ ଗରିବ ଦୁଃଖୀ ଲୋକ, କରି କରି ଖାଉଛୁ, ଆର୍ ଘର ବନେଇ ପାରମୁ?
ଏହି ପାଇଖାନା ଘରେ ଖାଇବାଠାରୁ ଆରମ୍ଭ କରି ସବୁକିଛି ହେଉଛି। ଆଉ ବର୍ଷା ହେଲେ ପର ବାରଣ୍ଡାରେ ଆଶ୍ରୟ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା ବି ଚୁଲିକୁ ଗଲାଣି। ତେଣୁ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଏ ପରିବାରକୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଗଲା ବର୍ଷାରେ ଯେନ୍ ଘରଟା ଭାଙ୍ଗି ଯାଇଛି, ସେମାନେ ସେଥିର୍ଲାଗି ସେ ପାଇଖାନା ଉପରେ ନିର୍ଭର କରୁଛନ୍। ତାଙ୍କର ଖାତାପତ୍ର, ବହି, ଚାଉଳ, ତାଙ୍କର ସାର୍ଟ ପ୍ୟାଣ୍ଟ, ତାଙ୍କର ସବୁ ଇଲେକ୍ଟ୍ରିକ୍ ବିଭାଗ ବି ତାହାକୁ ସୁଇଚ୍ ବୋର୍ଡ଼ ଭିତରେ ମାନେ ଲଗେଇ ଦେଇଛେ ତାଙ୍କର ଲାଇନ୍ ବୋଲ୍ଟ ଜାଲବାର୍ ଲାଗି। ଆଉ ସେମାନେ ବର୍ଷା ହେଲେ ବୋଲେ ହେଲାନେ ସେମାନେ ପତର ଫଡ଼ି ଆପଣଙ୍କର ଅଛନ୍ ଘର ମାନେ ବିଭିନ୍ନ ଯେନ୍ ଘର ବନେଇଛନ୍ ଲୋକ କେନ୍ ପିଣ୍ଡାରେ ସବୁ ରହିକିରି ସେମାନେ ଜୀବନଯାପନ କରୁଛନ୍।
ଯଦି ସେ ଭୂମିହୀନ ହିସାବରେ ଯୋଗ୍ୟ ଅଛନ୍ତି, ତାଙ୍କ ଏଠି ଘରଡିହ 4 ଡେସିମାଲ ଯେଟା ଗଭର୍ଣ୍ଣମେଣ୍ଟର ଷ୍ଟେଟେଡ୍ ଅଛି ନର୍ମସ୍, ସେଇଟା ଉପରେ ଦିଆଯିବ ଏବଂ ସେଟା ହେଲା ପରେ ସେ ରୁରାଲ ହାଉସିଂ ମଧ୍ୟ ଇନକ୍ଲୁଜନ ଲିଷ୍ଟରେ ପକାଇକି ତାଙ୍କୁ ଦେଇ ହେବ, ବଟ୍ ସେଟା ଇନକ୍ଲୁଜନ ଲିଷ୍ଟରେ ପକାଇବା ପଡ଼ିବ। ବଟ୍ ତାର ପୂର୍ବରୁ ବିଡ଼ିଓ ପୁଣି ଥର ଏନକ୍ୱାରି କରିବେ। ତାଙ୍କ ପ୍ରିଲିମିନାରୀ ରିପୋର୍ଟ ଅଛି କି ବୌଦ୍ଧ ତାଙ୍କ କିଛି ଜମି ବମି ଅଛି, ସେ ଏକ୍ଜାକ୍ଟଲି ସେ ଭୂମିହୀନ ନାହାନ୍ତି, ବଟ୍ ଏନକ୍ୱାରି ପରେ ଆମେ ନିଷ୍ପତ୍ତି କରିବା।
ଗରିବମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ଆଜି ବି ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ଫଳରେ ଏମାନେ ବାଧ୍ୟ ହୋଇ ଆଜି ଲାଟ୍ରିନ୍ ଘରେ ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ ରହୁଛନ୍ତି। ତେବେ ସେମାନଙ୍କୁ କିଭଳି ଭାବରେ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିବ, ସେହି ଚିନ୍ତାରେ ରହିଛନ୍ତି ଏ ପରିବାର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା କର୍ଣ୍ଣପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଭଙ୍ଗା ସ୍କୁଲ ଘରେ ଚାଲିଛି ପାଠପଢ଼ା। ଛାତ ଫାଟି ଲୁହା ରଡ୍ ଦେଖାଯାଉଛି, ପଲସ୍ତରା ଖସୁଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଅଭିଭାବକ ଓ ଗ୍ରାମବାସୀ ପିଲାଙ୍କୁ ରାସ୍ତା ଉପରେ ବସାଇ ପାଠ ପଢ଼ାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ରାହ୍ମଣୀକୋହ୍ଲା ପ୍ରାଥମିକ ବିଦ୍ୟାଳୟରେ।
ଶ୍ରେଣୀଗୃହ ବାହାରେ ଚାଲିଛି ପାଠପଢ଼ା, କାରଣ ଶ୍ରେଣୀଗୃହର ଛାତ ଫାଟି କଂକ୍ରିଟ ଖସୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ବ୍ରାହ୍ମଣକୋହ୍ଲା ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଶ୍ରେଣୀଗୃହ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି, ହେଲେ କାମ ବନ୍ଦ ରହିଛି। ପ୍ରଥମେ 1971 ମସିହା ବାତ୍ୟାରେ ଶ୍ରେଣୀଗୃହ ଭାଙ୍ଗିରୁଜି ଯାଇଥିଲା। ଏହାକୁ ଗାଁ ଲୋକେ ମିଶି ସଜାଡ଼ିଥିଲେ। ପରେ 1999 ମସିହା ମହାବାତ୍ୟାରେ ପୁଣି ଭାଙ୍ଗି ପଡ଼ିଥିଲା। ଫଳରେ ବାତ୍ୟା ଆଶ୍ରୟସ୍ଥଳୀ ଘରେ ସ୍କୁଲ ଚାଲିଥିଲା। ତାହା ବି କ୍ରମଶଃ ଭାଙ୍ଗି ଭୁଶୁଡ଼ିବାରେ ଲାଗିଛି।
କିଛି ଦିନ ସ୍କୁଲ ଛୁଟି ଥିଲା, ପୂଜା ପାଇଁ ଛୁଟି ଥିଲା। ଆସି ସ୍କୁଲ ଭିତରକୁ ଯାଇଛୁ, କଂକ୍ରିଟ ଢଳା ହେଲା, ଛାତରୁ କଂକ୍ରିଟ ପଇଲା। ସେଥିଯୋଗୁଁ ଆମେ ଆମ ଜୀବନ ବିପଦ ଅଛି। ସ୍କୁଲ ଯଦି ଭଲ ଭଲ ନ ମିଳିଛି, ଆମେ ସେ ସ୍କୁଲକୁ ପଶିବୁ ନାହିଁ। ସେଥିଯୋଗୁଁ ଆମେ ବାହାରେ ବସିବୁ।
ଆଜି ଆମେ ସ୍କୁଲକୁ ଆସୁଥିଲୁ, ଆମ ଘର ଖୋଲା ହେଇକି ଆମେ ସ୍କୁଲକୁ ଯାଉଥିଲୁ। କଂକ୍ରିଟ ଗଳୁଥିଲା, ଆମ ପିଲାଙ୍କ ପାଇଁ ବିପଦ। ସେଥିପାଇଁ ଆମେ ଆସିକି ରାସ୍ତାରେ ବସିଲୁ। ଯେପର୍ଯ୍ୟନ୍ତ ଆମ ସ୍କୁଲ ଘର ଭଲ ନ ହୋଇଛି, ଆମେ ସେପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଉପରେ ବସିକି ପାଠ ପଢ଼ିବୁ।
କିନ୍ତୁ ଆଜି ଯେତେବେଳେ ସ୍କୁଲ ବନ୍ଦ ଥିଲା, ମୁଁ କାଳେ ଜନ୍ତୁ ନା କ'ଣ ପଶିଥିବେ, ସେଥିପାଇଁ ମୁଁ ରୋଷେଇଆଙ୍କୁ ଧରି, ମୁଁ ମୋର ଆସିଷ୍ଟାଣ୍ଟ ଟିଚର ତାକୁ ଧରିକିରି ଘର ସଫା କରୁଥିଲି। ସଫା କରିବା ଭିତରେ ସେ ପ୍ରେସିଡେଣ୍ଟ, ସ୍କୁଲ କମିଟିର ପ୍ରେସିଡେଣ୍ଟ ଉମାକାନ୍ତ ବାବୁ ଆଉ ଅନ୍ୟାନ୍ୟ କମିଟି ମେମ୍ବର ଆସି ବନ୍ଦ କଲେ, ସାର୍, ଏ ଘରେ ଆଉ ପଢ଼ା ହେଇପାରିବନି, ଯେଉଁ ଭଳିଆ ଘର ଅବସ୍ଥା ଅଛି, କେତେବେଳେ ପିଲାଙ୍କ ଜୀବନ ଯିବ। ପିଲା ଆସିକି ଗଛ ମୂଳେ ବାହାରେ ବସୁଛନ୍ତି, ଗେଟ୍ ପାଖରେ ବସି ପିଲା ପଢ଼ୁଛନ୍ତି, ଖରା ଟିକେ ଟିକେ ବି ହେଉଛି।
60 ଦଶକରୁ ନିର୍ମାଣ ହୋଇଥିବା ଏହି ସ୍କୁଲର ନିଜସ୍ୱ ରେକର୍ଡପତ୍ର ନାହିଁ। ଦୀର୍ଘଦିନ ହେଲା ସ୍କୁଲରେ ସମସ୍ୟା ଲାଗି ରହିଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ରାଜନଗର ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପାଇଁ ବିଆରସିସିଙ୍କୁ ପଠାଯାଇଛି। ସ୍ଥିତି ଅନୁଧ୍ୟାନ ପରେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମର ଗୋଟେ ଚାଳ ଘର ଥିଲା, 99 ମସିହାରେ ସିଏ ନଷ୍ଟ ହୋଇଗଲା। ନଷ୍ଟ ହେଲା ପରେ ଆମ ପିଲା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଘରେ ପଢ଼ୁଥିଲେ, ଆମର ସ୍କୁଲ ଘର ନାହିଁ, ଷ୍ଟିଲ୍ ପ୍ଲାଣ୍ଟ ଘରେ ପଢ଼ୁଥିଲେ, ସିଏ ବର୍ତ୍ତମାନ ଡ୍ୟାମେଜ୍, ଯାହାଫଳରେ କି ସେଠି ପିଲା ପଢ଼ିପାରିବେ ନାହିଁ। ସେ ଛାତ ଭାଙ୍ଗିକିନି ଗଳୁଛି। ତାପରେ ନିଜେ ପିଲା, ଛୋଟ ପିଲାମାନେ ସେ ବି ସେଠି ଡରୁଛନ୍ତି ଯିବା ପାଇଁ ଯେ ଆମେ ସେ ଘରେ ପଢ଼ିବୁ ନାହିଁ। ପ୍ରଶାସନ ବି କିଛି ଶୁଣିଲେ ନାହିଁ। ଲାଷ୍ଟକୁ ବାଧ୍ୟ ହେଇକିନା ଆମେ ପିଲା ବାହାରେ ବସିକି ପଢ଼ଉଛୁ।
ବିଲ୍ଡିଂଟା ଅନସେଫ୍ ଥିବା ବିଷୟରେ ଆମର ତ ଟିସି ଆସନ୍ତି ଏସ୍ଏସ୍ଏରୁ, ସେ ଦେଖୁଛନ୍ତି। ତାପରେ ବିଲ୍ଡିଂ ଅନସେଫ୍ ଥିବା କଥା ହେଉଛି କ'ଣ କି, ଆଉ ଗୋଟେ ବିଲ୍ଡିଂ ସାଙ୍କସନ୍ ହେଇସାରିଛି, ତା ମଧ୍ୟ ଛାତ ଲେଭେଲ୍ ପର୍ଯ୍ୟନ୍ତ ଯାଇସାରିଛି। ଆଉ ପ୍ରଧାନ ଶିକ୍ଷକ ଯେତେବେଳେ ମୋତେ ଏ ବିଷୟରେ ଜଣାଇଲେ, ମୁଁ ତାଙ୍କୁ କହିଛି କମିଟିର ରିଜଲ୍ୟୁସନ୍ କରିକି ମୋତେ ଏ ବାବଦରେ ଜଣାଇଲେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚୟ ଏ ବାବଦରେ ଅବଗତ କରାଇବି ଏବଂ ବିଲ୍ଡିଂଟି କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ସେ ବାବଦରେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ମୋଚିସାହିର ଜଣେ ଦିବ୍ୟାଙ୍ଗଙ୍କୁ ମରଣାନ୍ତକ ଆକ୍ରମଣ। ଭୁଜାଲିରେ ଆକ୍ରମଣ କରିଛନ୍ତି ତାଙ୍କ ସମ୍ପର୍କୀୟ ପୁତୁରା ଟିକୁନ ମେହେର। ଦିବ୍ୟାଙ୍ଗ ଟେରା ମେହେରଙ୍କୁ ଚପଲ କାମ କରିବାକୁ ତାଙ୍କ ପୁତୁରା ଗାଁରୁ ଡାକି ଆଣିଥିଲେ। ଉଭୟଙ୍କ ମଧ୍ୟରେ ଟେରାଙ୍କ ବ୍ୟବସାୟ ଅଧିକ ହେଉଥିବା ଦେଖି ଟିକୁନର ଈର୍ଷା ହୋଇଥିଲା। ତେଣୁ ସେ ରାଗିଯାଇ ଟେରାଙ୍କୁ ଅନୁଗୁଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରେ ଏକ ଧାରୁଆ ଭୁଜାଲିରେ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକ ଏବଂ ପୋଲିସ ଟେରାଙ୍କୁ ଉଦ୍ଧାର କରିଥିଲେ। ଟେରାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟିକୁନକୁ ପୋଲିସ ଅଟକ ରଖିଛି। ଅଜଣା ରୋଗରେ ପୀଡ଼ିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କାଳକୁରାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପ୍ରଶାସନ। ତାଙ୍କ ରୋଗ ଓ ଯନ୍ତ୍ରଣା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନିଜ ଆଡ଼ୁ ଚମ୍ପାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିଲେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯିବ। ତାଙ୍କର ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ। ଅଜଣା ରୋଗରେ ପୀଡ଼ିତ ଚମ୍ପା ଦୀର୍ଘ 13 ବର୍ଷ ହେବ ଶଯ୍ୟାଶାୟୀ। ବାପା ନରସିଂହ ଝିଅକୁ ଅନେକ ଡାକ୍ତର ଦେଖାଇ ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅର ଆଉ ଅଧିକ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଝିଅ ଚମ୍ପାର ଯନ୍ତ୍ରଣା ବି ଦେଖିପାରୁନାହାନ୍ତି। ରୋଗ ଯନ୍ତ୍ରଣା ସହି ନ ପାରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଇଚ୍ଛା ମୃତ୍ୟୁ ପାଇଁ ଆକୁଳ ନିବେଦନ କରିଛନ୍ତି ଚମ୍ପା। ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି।
ଏତେ ଇଏ ରୋଗ ପାଇଁ ଡାକ୍ତରଖାନା, ମେଡ଼ିକାଲ ସବୁ ବୁଲେଇଲେ, ଠିକ୍ ହେଲା ନାହିଁ। ଗୁଣିଆ ପତ୍ର ମିଶା କଲେ, ଠିକ୍ ହେଲା ନାହିଁ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଏବେ ବିକଳାଙ୍ଗ ଅବସ୍ଥାରେ। ସରକାର ଯଦି କିଛି ସହାୟତା ଦେବ ବୋଲେ ଭଲ ଥିବ।
ସପ୍ତମ ପଢ଼ିଲା ବେଲେ ଏ ବେମାର ବାହାରିଲା। ଆମର ଦେଶିଆ ଲୋକମାନେ କହିଲେ କି ଏଇଟା ଗଣ୍ଠି ବାତ ହେଲାନି, ବାତ ରୋଗ ବୋଲେ ଦେଶିଆଟା କରାଇଲି। ଦେଶିଆଟା କଲେ ମିଶା ହେଲା ନାହିଁ।
7 କ୍ଲାସ୍ ପାଠ ପଢ଼ାଇଥିଲୁ। 7 କ୍ଲାସ୍ରୁ ସେ ଖାଇଟା ପଡ଼ିଲା ନାହିଁ କି ସେଥି ନେଗାତ ଗୋଟେ ଗଣ୍ଠି ବତା ହେଇକରି ଆଇଲା।
ଗଣ୍ଠି ବତା ହେଇକରି ମେଡ଼ିକାଲ ନେଲୁ, ମାଲକାନଗିରି ନେଲୁ, ମାଲକାନଗିରି ଆଶା କରି ନେଲୁ, ଆଶା କରି ନାରୀ ପୁଣି ନବରଙ୍ଗପୁର ନେଇଥିଲୁ, ଥିର ନାରୀ ଆଣିଲୁ, ଆଣିକରି ପୁଣି ସେମିତି ଅସୁବିଧା। ସରକାର ସହଯୋଗ କଲେ ହେଇଥାନ୍ତା।
ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ପତ୍ନୀ ହୀରାଦେଇଙ୍କ ପାଇଁ ସେ ସବୁ ଯୋଜନା ସତେ ଯେମିତି ଅପହଞ୍ଚ। ଅଭାବ ଅନଟନ ଯୋଗୁଁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କେତୁ ଷଣ୍ଢ ଜଣେ ଗରିବ ଓ ଗୃହହୀନ ବ୍ୟକ୍ତି ହୋଇଥିବା ବେଳେ କୁଲି ମଜୁରୀ କରି ପରିବାର ଚଳାନ୍ତି। ହେଲେ ରୋଗରେ ପଡ଼ି ପତ୍ନୀ ହୀରାଦେଇଙ୍କ ହାତ ଗୋଡ଼ ବଙ୍କା ହୋଇଯାଇଛି। ଏବେ ହୀରାଦେଇ ଚଲାବୁଲା କରିପାରୁନାହାନ୍ତି। ଫଳରେ ଅସୁସ୍ଥ ପତ୍ନୀଙ୍କ ଚିକିତ୍ସା ସହ ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଦୁହେଁ ପରିଣତ ବୟସରେ ପହଞ୍ଚିଥିବାରୁ କାମ କରିବାକୁ ଅକ୍ଷମ। କେତୁ ଓ ତାଙ୍କ ପତ୍ନୀଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଚାଉଳରେ ଘର ଚଳୁଛି। ରୋଗିଣା ପତ୍ନୀଙ୍କ ଚିକିତ୍ସା ପାଇଁ ଅନେକ ଆଡ଼ୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସେପଟେ ଏନେଇ ଆମ ପ୍ରତିନିଧି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ତୁରନ୍ତ ହୀରାଦେଇଙ୍କୁ ଏକ ହ୍ୱିଲ୍ ଚେୟାର ସହ ଭିନ୍ନକ୍ଷମ ସାର୍ଟିଫିକେଟ୍ ଓ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ହୀରାଦେଇଙ୍କୁ ଏକ ବିଜୁ ପକ୍କା ଘର ଓ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚିକିତ୍ସା ସେବା ଯୋଗାଇ ଦେବେ ବୋଲି କହିଛନ୍ତି।
କେନ୍ତା ଚଲବି ତ ଆଜ୍ଞା? ସେଟା ତ ଭତ୍ତା ପଇସା ଗୋଟେ ମିଳିଲି ବେଲେ ବୁଢ଼ା ଗୋଟେ ଅଛତ ବୋଲି ମୋକେ ସବୁଲି କରୁଛତ, ଉଠେଇ ନଉଛତ, ଉଠେଇ ଆନୁଛତ। ମୋର୍ ହି ପାସେ ତ ବୁଢ଼ା କେହେନି ବାଟ ବାହାରି ନି ପାରୁଛତ। ସେମାନେ ମୋକେ ଚେଷ୍ଟା କରି କାଟ ମୋ ଥାନେ ରହିଯାଇଛତ।
ଆର୍ କିଛି ଆମେ ଗରିବ ଲୋକ ଆଜ୍ଞା। ବିପିଏଲ୍ କାର୍ଡ଼ ବି ମୁଇଁ ପାଇଥିନି, କାଁଣ ଯେ ଭୀମା କାର୍ଡ଼ ବି ପାଇଥିନି। ନଇନେ ନେ ଆଜ୍ଞା ଇଛନ୍ ବୁଢ଼ା ବୁଢ଼ୀ ଦୁଇଟା ମୁଇଁ ଅଛେ ବୋଲିକରି ତାକେ ସବୁଲେ ଅଛେ, ନାଇଁ ହେଲେ ଖାଇବା ପିଇବାକେ ବି ଖୁବ୍ ଅସୁବିଧା ଆଜ୍ଞା।
କିନ୍ତୁ ସେମାନେ ତଥାପି ଚେଷ୍ଟା କରି କରି ଯାହା ବର୍ତ୍ତନ ବାସନ କରିକିନା ବିକା ବିକି କରି କରି ବି ଟ୍ରିଟମେଣ୍ଟ କଲେ। ତାପରେ ଯେତେବେଳେ ତାର ଦୁଃଖଟା ବଢ଼ିଗଲା, ତାପରେ ବହୁତ ଦୁଃଖ ବଢ଼ିଗଲା କେ ସେ ଆରୁ ଟ୍ରିଟମେଣ୍ଟ କରି ନାଇଁ ପାରି। ତାଙ୍କର ପାଖରେ ପଇସା ପତ୍ର ବହୁତ ଅଭାବ, ବହୁତ ଇଏରେ ଚଲୁଛନ୍ ଗରିବ ଲୋକମାନେ।
ଆଜି ତ ତାର ଆଗ ଆମେ ପ୍ରଥମରେ ତାର ସାର୍ଟିଫିକେଟଟା ବନେଇ ଦେଉଛୁ, ତାପରେ ତାକେ ଆମେ ଆମର ଭତ୍ତା ଦେବାର ବ୍ୟବସ୍ଥା ନିହାତି ଭାବେ କରମୁ, ତାପରେ ଘର ଦେବାକେ ବି ଚେଷ୍ଟା କରମୁ ବିଡ଼ିଓଙ୍କ ମାଧ୍ୟମରେ। ଆମେ ଏହି ପ୍ରକାର ଯାହା ସାହାଯ୍ୟ ହେବ ତାକେ ଆମେ ନିହାତି ଭାବେ କରୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ହାତୀବାରି ଗାଁର ବଡ଼ ପ୍ରକଳ୍ପ ଦେଓ ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଦୀର୍ଘ 27 ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଭିନ୍ନ କ୍ଷେତ୍ରରେ ପଛୁଆ ଥିଲା ମୟୂରଭଞ୍ଜ ଜିଲ୍ଲା। ଅର୍ଥନୀତି ସୁଦୃଢ଼ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ଏହି ପ୍ରକଳ୍ପରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ଯୋଜନା ହେଉଥିଲା। କିଛି ବର୍ଷ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଷ୍ଟାଫ୍ମାନଙ୍କ ପାଇଁ ଗୃହକୁ ଶୁଭ ଦେଇଥିଲେ। ଏହା ମଧ୍ୟରେ 27 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ସରୁନାହିଁ।
ଆମ ଡ୍ୟାମ୍ର ଇରିଗେସନ୍ ଅଫିସର ମାନେ କିଛି ବୁଝୁନାହାନ୍ତି। ଆମର ସିଷ୍ଟମେଟିକ୍ ମାନେ କାମ ମାନେ କିଛି ମାନେ ହେଇଯାଉଛି ବୋଲି କହୁଛନ୍ତି। କିଛି ଗାଁର ମାନେ ସମସ୍ତଙ୍କୁ ପବ୍ଲିକେସନ୍ କରିଦେଉଛନ୍ତି, ମାନେ ସବୁ ବିସ୍ଥାପିତ କରିଦେଇଛୁ, ଥଇଥାନ କରିଦେଇଛୁ, କିନ୍ତୁ ଏ ଜିନିଷର ମାନେ ସିଷ୍ଟମେଟିକ୍ କିଛି କରୁନାହାନ୍ତି।
ଜମି ପାଟବିଲ ଦେଖେଇଲେ, ଆମର ପନ୍ନା ପାଣି ଦେଖେଇଲେ, ଦେଖିକରି ସେ ଜାଗା ଦେଇପାରିଲେ ନାହିଁ। କହୁଛି ଆଜି ପଇସା ନିଅ, କାଲି ପଇସା ନିଅ, ସବୁବେଳେ ସେ କହୁଛି। ପଇସାକୁ ଦେଇପାରୁନାହିଁ, ସେ କାମ ବି କରିପାରୁନାହିଁ।
ପ୍ରକଳ୍ପ ହେଲେ 14ଟି ଗାଁ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ଫଳରେ ପ୍ରାୟ 840ଟି ପରିବାର କ୍ଷତିଗ୍ରସ୍ତ ହେବେ। ଏନେଇ 196ଟି ପରିବାର ବୁଡ଼ି ଅଞ୍ଚଳ ଛାଡ଼ି ସାରିଲେଣି। ବୁଡ଼ି ଅଞ୍ଚଳ ଛାଡ଼ିବା ପାଇଁ ସରକାରଙ୍କ ତରଫରୁ ପ୍ରତି ପରିବାରକୁ ଟଙ୍କା ଦିଆଯାଇଥିଲା। ଏବେ ବି ପ୍ରତି ପରିବାର ପିଛା 7,51,000 ଟଙ୍କା ଦିଆଯାଉଛି। ତଥାପି ପ୍ରକଳ୍ପ କାମ ନ ସରିବାର ମୁଖ୍ୟ କାରଣ ହେଉଛି ବିସ୍ଥାପନ ସମସ୍ୟା। ଅନ୍ୟପଟେ କିଛି ସମୟରେ ବିସ୍ଥାପିତଙ୍କ ଟଙ୍କା ଅନ୍ୟ କିଏ ଉଠାଇ ନେଉଥିବା ଅଭିଯୋଗ ମଧ୍ୟ ହେଉଛି।
ଯଦି ପ୍ରୋଜେକ୍ଟକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦିଏ, ଯଦି ଡ୍ୟାମ୍ ଆଉ କେନାଲକୁ ଅଲଗା କରାଯାଏ, ତାହେଲେ ଡ୍ୟାମ୍ର 95 ଭାଗ ଶେଷ କରିଦେଇପାରିବୁ ଆମେ ଜୁନ୍ 20 ସୁଦ୍ଧା, ଆଉ ତା'ର ବର୍ଷେ କିମ୍ବା 2 ବର୍ଷ ପରେ ଆମେ କେନାଲ ସାରି ଦେଇପାରିବୁ। ତା ଯଦି ବିସ୍ଥାପନ ସମସ୍ୟା, ଯେଉଁଟାକି ମୁଖ୍ୟ ସମସ୍ୟା, ସେଇଟା ଯଦି ସମାଧାନ ହେଇଯିବ, ତାହେଲେ ମୁଁ ଆଶାବାଦୀ ଯେ ଖୁବ୍ ଜଲ୍ଦି ସେଇଟାକୁ ଆମେ ଆମର ଇରିଗେସନ୍ ଦେବାରେ ସଫଳ ହେବୁ।
ଦେଓ ପ୍ରକଳ୍ପର କାମ 70 ଭାଗ ସରିଲାଣି। ପ୍ରଥମେ ଏହି ପ୍ରକଳ୍ପଟି 50 କୋଟି ଟଙ୍କା ଭିତରେ ସରିବାର ଥିଲା। ଏବେ କିନ୍ତୁ 27 ବର୍ଷ ବିଳମ୍ବ ଯୋଗୁଁ 941 କୋଟି ଟଙ୍କାରେ ପହଞ୍ଚିଛି ବ୍ୟୟ ଅଟକଳ।
ସରକାର ଏହି ପ୍ରକଳ୍ପଟି 2020 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖିଛନ୍ତି। କରଞ୍ଜିଆ ହାତୀବାରି ଗାଁରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାର ସର୍ବପୁରାତନ ହାଟ ହେଉଛି ଚମ୍ପାପୁର ହାଟ। ଅବ୍ୟବସ୍ଥା ଭିତରେ ଥିବା ଏହି ହାଟର ପୁନରୁଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଅବସରରେ ଏହାକୁ ସମର୍ପିତ କରାଯାଇଛି। ଏଥିସହ ଚମ୍ପାପୁର ହାଟକୁ ଗାନ୍ଧୀ କୃଷକ ବଜାର ନାମରେ ନାମିତ କରାଯାଇଛି। ଏନେଇ ଜିଲ୍ଲାର ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ପ୍ରାୟ 100 ବର୍ଷ ପୁରୁଣା ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଚମ୍ପାପୁର ହାଟ। ବର୍ଷ ବର୍ଷ ଧରି ଅବ୍ୟବସ୍ଥା ଭିତରେ ଚାଲି ଆସୁଥିବା ଏହି ପୁରାତନ ହାଟର ନବୀକରଣ କରାଯାଇଛି। ଚାଷୀଙ୍କ ସୁବିଧା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି କୃଷକ ବଜାର। ଚମ୍ପାପୁର ହାଟ ସହ ଗାନ୍ଧିଜୀଙ୍କ ସ୍ମୃତି ଜଡ଼ିତ ଥିବାରୁ ଏହି ହାଟର ନାମ ଗାନ୍ଧୀ କୃଷକ ବଜାର ନାମରେ ନାମିତ କରାଯାଇଛି। ଏନେଇ ଅଞ୍ଚଳର ଚାଷୀ ବେଶ୍ ଉତ୍ସାହିତ।
ଆମ ପିଲାଦିନରୁ ଆମେ ଦେଖି ଆସୁଛୁ, ହାଟର ବହୁତ ଅବସ୍ଥା ମାନେ ଖରାପ ଥିଲା। ଚାଷୀ ଭାଇମାନେ ସବୁ ରୋଡ଼ ରାସ୍ତା ଉପରେ ବସିକିରି ପରିବା ବିକୁଥିଲେ। ଏବେ ବର୍ତ୍ତମାନ ଯେଉଁ ଘର ଦ୍ୱାର ସବୁ ହେଇଗଲା, ହଁ, ଆଉ ଚାଷୀ ଭାଇମାନେ ଆସି ସେ ଘର ଦ୍ୱାରେ ଆସିକିରି ପରିବାପତ୍ର ଆରାମରେ ବସିକିରି ବିକ୍ରି କରିବେ। ବର୍ଷା ଦଶ ଅସରା ହେଲେ ମଧ୍ୟ ବିକ୍ରି କରିବେ, ଖରା ବର୍ଷା ହେଲେ ମଧ୍ୟ ବିକ୍ରି କରିବେ। ହଁ, ଆଉ ଏବେ ମଧ୍ୟ ଚମ୍ପାପୁର ହାଟର କୌଣସି କିଛି ଅସୁବିଧା ନାହିଁ।
ଏହା ଏକ ଦୈନନ୍ଦିନ ହାଟ ଭାବରେ ମାନେ ଡିକ୍ଲେୟାର କରାଗଲା ଏବଂ ହାଟଟିକୁ ଯେମିତି ଆମର କୁହାଗଲା ଗାନ୍ଧୀ କୃଷକ ବଜାର ନାମରେ ମଧ୍ୟ ଆନାଉନ୍ସ କରାଗଲା।
ପୂର୍ବରୁ ଏହି ହାଟ ରାସ୍ତା ଉପରେ ବସୁଥିଲା। ଫଳରେ ଯିବା ଆସିବାରେ ବହୁ ହଇରାଣ ହେଉଥିଲେ ଲୋକେ। ଚାଷୀ ଓ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ସହ ସେମାନଙ୍କ ଥଇଥାନ ଓ ଚାଷୀଙ୍କ ସୁବିଧା ପାଇଁ ବଜାର ନିର୍ମାଣ କରାଯାଇଛି। ଆୟୋଜିତ ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଅଞ୍ଚଳର ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏବେ ସୁବିଧା ହେଲା, ମାନେ ଯେଉଁ ହାଟର ମାନେ ଯେଉଁ ବିଲ୍ଡିଂ ହେଲା, ତାପରେ ସେ ସାଇଡ଼୍ରେ ଯେଉଁ ଦି ସାଇଡ଼୍ରେ ବସିକିନା ଲୋକମାନେ ବିକ୍ରି କରୁଥିଲେ, ବହୁତ ଜାମ୍ ହେଉଥିଲା, ଗାଡ଼ି ମଟର ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ହାଟର ଉନ୍ନତି ହେବା ଦ୍ୱାରା ଚାଷୀମାନେ ମାନେ ସହଜ ସୁବିଧା ସୁଯୋଗ ପାଇ ଆରାମରେ ବିକ୍ରି ଟିକ୍ରି କରି ତାଙ୍କ ଘରକୁ ଯିବେ। ଆଉ
ବହୁତ ସମୟରେ ନିୟମିତ ଏଠି ବ୍ୟବସାୟ କରିବା ସମ୍ଭବ ହେଉନଥିଲା। ଆଜି ଏ ସମସ୍ତ କଥାକୁ ବିଚାରକୁ ନେଇ କୋଟିଏ ଟଙ୍କା ବ୍ୟୟରେ ଚମ୍ପାପୁରରେ ଥିବା ଯେଉଁ ବଜାରଟିକି, ହାଟଟିକୁ, ତାକୁ ଆମେ ଦୁଇଟି କଥା କରିଛୁ। ଗୋଟିଏ ହେଉଛି ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଲା ମହାତ୍ମା ଗାନ୍ଧୀ କୃଷକ ବଜାର ଏବଂ ଡେଲି ମାର୍କେଟ ହେବ, ନିୟମିତ ଭାବରେ ପ୍ରତିଦିନ ହାଟଟି ଚାଲିବ।
ପୂର୍ବରୁ ଏହି ହାଟ ସପ୍ତାହକୁ 2 ଦିନ ବସୁଥିଲା। ଏବେ ଏହା ଦୈନନ୍ଦିନ ପରିବା ବଜାର ଭାବେ ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ତ୍ତମାନ ସମୟରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ଓ ଚକାଚକ ଯୁଗରେ ହଜିଯିବାକୁ ବସିଛି ମାଟି ସାମଗ୍ରୀ। ଧୀରେ ଧୀରେ କମିବାକୁ ଲାଗିଛି ମାଟି ତିଆରି ସାମଗ୍ରୀର ଚାହିଦା। ହେଲେ ଏବେ ବି କିଛି କୁମ୍ଭକାର ପରିବାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସେମିତି ଏକ ଗାଁ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚନ୍ଦପୁର ଗାଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚନ୍ଦନପୁର ଗାଁର ଭାସ୍କର ବେହେରା ବିଭିନ୍ନ ପ୍ରକାର ମାଟିପାତ୍ର ତିଆରି କରିବାରେ ସେ ସିଦ୍ଧହସ୍ତ। ସତେ ଯେମିତି ଏମାନଙ୍କ ହାତ ସ୍ପର୍ଶ ପାଇବା ପରେ ମାଟିକୁ ଏକ ନୂଆ ଜୀବନ ମିଳୁଛି। ଚକ ଓ ମାଟି କାଦୁଅ ସାହାଯ୍ୟରେ ଭଳିକି ଭଳି ମାଟି ସାମଗ୍ରୀ ତିଆରି କରୁଛନ୍ତି ଭାସ୍କର। ହେଲେ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକର ବ୍ୟବହାର ଯୋଗୁଁ ମାଟି ସାମଗ୍ରୀର ଚାହିଦା କମୁଛି। ତେଣୁ ଏ ବୃତ୍ତିରେ ଆଉ ପେଟ ପୁରୁନଥିବା ଏମାନେ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ ମାଟି ଆଣିକି, ମାଟି ଚକୁଡ଼ିକି ବାଲି ଆଣିକି ତିଆରି କରୁଛୁ। ବାଲି ମାଟି ମିଶାଇ ଚକୁଡ଼ିକି ପୁରା ପ୍ଲେନ୍ କରିକି ତିଆରି କରୁଛୁ। ଆଉ ମାଟି ଜିନିଷର ଚାହିଦା ତ ବହୁତ ଥିଲା ଆଗରୁ, ପ୍ଲାଷ୍ଟିକ୍ ହେଇଯିବା ଦ୍ୱାରା ଟିକେ କମିଯାଇଛି ଚାହିଦା, ଯାହାଫଳରେ କି ଆମ ବେପାର ପତ୍ର ପୁରା ମାନ୍ଦା ଅଛି। ଆଉ
ବିଭିନ୍ନ ପ୍ରକାରର ଦୀପ ବାଗା ହେଉଛି, ଆଉ ଏମିତି ପୋଷିବା କଥା ପେଟ, ଆଉ ବସିବା ପକା ଦୁଃଖ କଷ୍ଟ ହେଇ ଚଲେଇଛୁ।
ଖାଲି ଭାସ୍କର ନୁହନ୍ତି, ଗାଁର ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ମାଟିପାତ୍ର ତିଆରି କରନ୍ତି। ଆଲୋକର ପର୍ବ ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇପଡ଼ନ୍ତି ଏମାନେ। କାରଣ ଦୀପାବଳି ଆସିଲେ ମାଟି ଦୀପର ଖୋଜା ପଡ଼େ। ଅନ୍ୟ ସମୟରେ କେବଳ ବୃତ୍ତିକୁ ଆଦରି ପଡ଼ି ରହନ୍ତି ଏସବୁ ପରିବାର।
ପ୍ଲାଷ୍ଟିକ୍ ଯୁଗ ବର୍ତ୍ତମାନ ପ୍ଲାଷ୍ଟିକ୍ ଉପରେ ଚାଲିଛି ବୋଲେ ମାଟି ଉପରେ ଚାହିଦା ଏତେ ନାହିଁ। ବନ୍ଦ ହେବ କାହିଁ? ବନ୍ଦ ହେଇଥିଲେ ତ ବର୍ତ୍ତମାନ ଦୀପ ମାନେ ମାଟି ଦୀପ ଚାଲନ୍ତା କି ମାଟି ଜିନିଷର ଚାହିଦା ହୁଅନ୍ତା।
ଯଦି ପ୍ଲାଷ୍ଟିକ୍ ବନ୍ଦ ହୁଅନ୍ତା, ତାହେଲେ ମାଟି ଜିନିଷର ଚାହିଦା ହୁଅନ୍ତା।
ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ମାଟି କାରିଗର ଆଗକୁ ବଢ଼ିବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଖେଇ ଆସୁଛି ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ମାଣିକପୁରର ପାଟଣା ଗାଁ। ଦୀପାବଳି ଆସିଲେ ଗାଁରେ ଥିବା କୁମ୍ଭକାର ପରିବାର ମାଟି ଦୀପ ତିଆରି କାମରେ ଲାଗିପଡ଼ନ୍ତି। ହେଲେ ଚଳିତ ବର୍ଷ ପାଣିପାଗ ବିଗାଡ଼ି ଦେଇଛି କାରିଗରଙ୍କ ବ୍ୟବସାୟ। ଫଳରେ ଦୀପ ତିଆରି କାମରେ ଅନେକ ବାଧା ଉପୁଜୁଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମାଣିକପୁରର ପାଟଣା ଗାଁ ମାଟି ଦୀପ ତିଆରି ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି। ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବସବାସ କରନ୍ତି। ମାଟି ହାଣ୍ଡି, ମାଠିଆ, ଦୀପ ତିଆରି କରି ଜୀବନ ଜୀବିକା ନିର୍ବାହ କରନ୍ତି। ଦୀପାବଳି ଆସିଲେ ପିଲାଠୁ ବୁଢ଼ା ସମସ୍ତେ ଲାଗିଯାଆନ୍ତି ଦୀପ ତିଆରି କାମରେ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ପ୍ରକାର ଦୀପ ତିଆରି କରନ୍ତି।
ପିଲାଟି ଦିନରୁ ଏଇ ଦୀପାଳି ତିଆରି କରିକି ଆମ ଜୀବିକା ନିର୍ବାହ କରିଚାଲିଛୁ। ତେଣୁକରି ବହୁତ ବିଶେଷ ଅସୁବିଧା ହେଉଛି ଯେ ମାଟି ଝାଟି ଦୀପ ବି ଶୁଖି ପାରୁନି, ବର୍ଷା ଲାଗି ରହୁଛି। ଆଉ ତେଣୁକରି ଆମେମାନେ ବଡ଼ ଦୁଃଖରେ ଅଛୁ। ଯେଉଁ ଜାଗାରେ ମଧ୍ୟ ପୋଡ଼ା ହେଉଛି ଜିନିଷଟା, ସେ ତା ଉପରେ ବି ପାଣି ଗଳୁଛି।
ଆମେ ଦୀପ କାରବାର କରୁଛୁ। ଦୀପ କାରବାର କରିବା ଭିତରେ କଟକ, ଭୁବନେଶ୍ୱର ଆଉ ତାରାଦେଇ ସବୁ ସପ୍ଲାଏ କରୁଛୁ। ସପ୍ଲାଏ କରିବା ଭିତରେ ଏଠି ଏବେ ଦୀପ ଆଗକୁ ଦୀପାବଳି କି ବହୁତ ମାନେ ଦରକାର, ସେଥିପାଇଁ ଆଉ କରିପାରୁନୁ। କରିବାକୁ କରୁଛୁ, ଶୁଖି ପାରୁନି, ଘର ବି ସୁବିଧା ନାହିଁ।
ହେଲେ ଚଳିତ ବର୍ଷ ପାଣିପାଗ କାରିଗରଙ୍କ ବେଉସାରେ ଅନ୍ତରାୟ ହୋଇଛି। ଫଳରେ ଏବେ ବେଉସାକୁ ନେଇ ଚିନ୍ତାରେ କାରିଗର ପରିବାର। ଖରା ଛାଇ ପାଗରେ ଦୀପ ଶୁଖି ପାରୁନାହିଁ। ଫଳରେ ବେପାରୀଙ୍କୁ ଆବଶ୍ୟକ ପରିମାଣ ଦୀପ ଯୋଗାଇ ପାରୁନାହାନ୍ତି କାରିଗର।
ବହୁତ ଲୋକ ବି ଆମର ଏଠୁ ଦୀପ ବାଦରେ ଫେରିକି ଯାଉଛନ୍ତି ବର୍ଷା ସକାଶେ। ତେଣୁକରି ଆମେ ବହୁତ ଦୁଃଖିତ, ଗରିବ ଲୋକ ଏମିତି ଚଲେଇଛୁ। ଦୀପ ସବୁ ଗଢ଼ାଗଢ଼ି, ହାଣ୍ଡି ବି ଗଢ଼ୁଛୁ, କୋଡ଼ୁଆ ବି ଗଢ଼ୁଛୁ।
ଦୀପ ଯେଉଁ ଗଢ଼ୁଛୁ, ଦୀପାବଳି ଆସିଲାଣି, ଏ ବର୍ଷା ପାଗରେ ପୁରା ଶୁଖି ପାରୁନି। ଘର ଦ୍ୱାର ଅବସ୍ଥା ଚାଳ ଘର, ତେଣୁ ଆମେ ତାକୁ ଏପଟ ସେପଟ କରିକି ସେ କୁଆଡ଼େ ଶୁଖି ପାରୁନି। ଲୋକମାନେ ଆସି ବହୁତ ଫେରିକି ଯାଉଛନ୍ତି, ତେଣୁ ଆମେ ସେଗୁଡ଼ା ଶୁଖି ପାରୁନି କି ତାକୁ ପୋଡ଼ି ପାରୁନୁ, କିଛି କରିପାରୁନୁ।
ପାଣିପାଗ ଦାଉରେ ବେଉସା ଏବେ ବୁଡ଼ିବାକୁ ବସିଲାଣି।
ପରିବର୍ତ୍ତିତ ସମାଜରେ ଏବେ କୂଳ ବେଉସା ହଜିବାକୁ ବସିଥିବା ବେଳେ ଏବେ ପରିବର୍ତ୍ତିତ ପାଣିପାଗ ସୃଷ୍ଟି କରିଛି ସମସ୍ୟା, ଯାହାଫଳରେ କି ଶହ ଶହ କୁମ୍ଭାକାର ପରିବାର ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟା ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂଆ କୋଠାର ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକ ସାଲୁଗା ପ୍ରଧାନ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦ ଓ ବିଧାୟକଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।